ଏ ଅମୃତମୟୀ ଗୋପୀ ଗୀତ ୟାଙ୍କର ଶରଣାପନ୍ନ ଯେଉଁମାନେ ହୁଅନ୍ତି, ଯେଉଁମାନେ ନିତ୍ୟ ଶ୍ରୀ ଗୋପୀ ଗୀତଙ୍କୁ ପାଠ କରନ୍ତି ଅଥବା ଶ୍ରବଣ କରନ୍ତି, ନିଶ୍ଚିତ ରୂପରେ ମହାପ୍ରଭୁଙ୍କର ଅତୀବ ପ୍ରିୟ ହୋଇଯାନ୍ତି ସେମାନେ। ଏକଥା ମହାପ୍ରଭୁ ଶ୍ରୀମୁଖରେ କହିଛନ୍ତି। ମହାପ୍ରଭୁଙ୍କର ବାଣୀ କେବେ ଅନ୍ୟଥା ହେବନି। ଆଉ ସବୁବେଳେ ଯେମିତି ଗୋଟିଏ ସାଧାରଣ ମନୁଷ୍ୟ ନିଜର କଲ୍ୟାଣକୁ ପ୍ରାପ୍ତ କରିବା ପାଇଁ, ଭଗବତ ଚରଣାରବିନ୍ଦରେ ଭକ୍ତି ପ୍ରାପ୍ତ ହେବା ପାଇଁ ନିତ୍ୟ ଭଗବାନ ନାମକୁ ଉଚ୍ଚାରଣ କରେ, କୃଷ୍ଣ କୃଷ୍ଣ କୁହେ, ହରି ହରି କୁହେ, ରାମ ରାମ କୁହେ, ପ୍ରେମ ପ୍ରାପ୍ତି ପାଇଁ ପ୍ରେମୀ ଭକ୍ତମାନଙ୍କର ରସକୁ ଆସ୍ୱାଦନ କରିବା ପାଇଁ ମହାପ୍ରଭୁ ମଧ୍ୟ ନିତ୍ୟ ଏବଂ ନିରନ୍ତର ନିଜ ଶ୍ରୀମୁଖରେ ଗୋପୀମାନଙ୍କର ନାମକୁ ନିଅନ୍ତି। ସବୁବେଳେ ଗୋପୀ ଗୋପୀ ହୁଅନ୍ତି। ତ ଏଇ ଯେଉଁ ଅନନ୍ୟ ଭାବ ଏ ଗୋପୀ ଶବ୍ଦରେ, ଏ ଗୋପୀ ନାମରେ, ଯେଉଁ ନାମକୁ ସ୍ୱୟଂ ମହାପ୍ରଭୁ ମଧ୍ୟ ମହା ଆନନ୍ଦର ସହିତ ଗ୍ରହଣ କରନ୍ତି ବା ନିଅନ୍ତି, ସେମାନଙ୍କ ଦ୍ୱାରା ମହାପ୍ରଭୁଙ୍କ ଉଦ୍ଦେଶ୍ୟରେ ଯେଉଁ ନିବେଦନ, ଯେଉଁ ସମର୍ପଣ, ଯାହାଙ୍କର ନାମ ଶ୍ରୀ ଗୋପୀ ଗୀତ ଅଟେ, ତାହା ପ୍ରତ୍ୟେକ ମନୁଷ୍ୟର ଏକାନ୍ତ କଲ୍ୟାଣ ସାଧନ କରିବା ପାଇଁ ସତରେ ଯଥେଷ୍ଟ ଅଟେ। କେବଳ ଗୋପୀ ଗୀତଙ୍କର ଆଶ୍ରୟ ମନୁଷ୍ୟର ସର୍ବ ସୌଭାଗ୍ୟର ମୂଳ ଅଟେ। ପ୍ରକାରାନ୍ତରେ ଯଦି ବୁଝିବା, ଗୋପୀ ଗୀତ ଗାଇବାକୁ ଯଦି ଜୀବନରେ କେବେ ଇଚ୍ଛା ହେବ, ବୁଝିବ ଯେ ବର୍ତ୍ତମାନ ବେଡ଼ା ପାର ହେବାର ସମୟ ଆସିଯାଇଛି ବୋଲି। କାହିଁକି ନା ଏତେ ଶୀଘ୍ର ଗୋପୀ ତ କାହାକୁ ରୁଚିକର ବୋଧ ହେଇପାରିବନି। ଯିଏ ପ୍ରେମର ଭାଷା ବୁଝିଥିବ, ଯିଏ ଭକ୍ତି ରାଜ୍ୟରେ ପ୍ରବେଶ କରିଥିବ, ଯିଏ ଭଗବାନଙ୍କ ନିଜର ବୋଲି ସ୍ୱୀକାର କରିନେବ, ଧୀରେ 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 ଭଗବାନଙ୍କର ଗୁଣ ଲୀଳା କୀର୍ତ୍ତନ ପ୍ରତି ତାର ରୁଚି ଉତ୍ପନ୍ନ ହେବ। ଆଉ ଆର ପଟରୁ, ମହାପ୍ରଭୁଙ୍କ ପଟରୁ ଯେତେବେଳେ ୟାର ପ୍ରତିଦାନରେ ଏ ରୁଚିର ବଦଳରେ ମହାପ୍ରଭୁ ଯେତେବେଳେ ଅନୁଗ୍ରହ କରିବେ, ସେତେବେଳେ ଯାଇକି ଗୋପୀ ଗୀତ ତାଙ୍କୁ ପ୍ରିୟ ଲାଗିବ। ତ ସୌଭାଗ୍ୟର ବିଷୟ ନୁହେଁ କି ମହାପ୍ରଭୁ କେତିକି ଅନୁଗ୍ରହ ଆମ ଉପରେ କରିଛନ୍ତି ଯେ ଯେଉଁ ଗୋପୀଙ୍କର ନାମ, ଯେଉଁ ଗୋପ ବନିତାଙ୍କର ନାମ ମହାପ୍ରଭୁ ନିଜେ ପ୍ରତି ସମୟରେ ନିଅନ୍ତି, ସେ ଗୋପୀଙ୍କର ଚରିତ୍ର ଆଜି ଆମକୁ ସେ ଅନୁଗ୍ରହ କରି ଶୁଣାଉଛନ୍ତି। ନିଶ୍ଚିତ ରୂପରେ ମହାପ୍ରଭୁଙ୍କର ଆମେ ସମସ୍ତେ ଋଣୀ ଅଟନ୍ତି। ଏ ଗୋପୀମାନଙ୍କର ଭାବ ମହାପ୍ରଭୁଙ୍କ ପ୍ରତି ଅନନ୍ୟ ଥିଲା। ସେ ଭାବକୁ କେଉଁ କେଉଁ ସନ୍ଥମାନେ ନିଜ ନିଜର ହୃଦୟର ଭାବ ସହିତ ମିଶେଇକି ବା ନିଜେ ଗୋପୀ ହେବାର ଗୋଟେ ପ୍ରକାର ବିଶ୍ୱାସ ରଖିକି ଯେ କ'ଣ ମୁଁ ସତେ, କେହି କେହି ସନ୍ଥ ତ ଏମିତି କୁହନ୍ତି, ଏ ଗୋପୀମାନଙ୍କର ରଙ୍ଗ ମୋ ଉପରେ ଲାଗିଯାଉ, ଏ ଗୋପୀମାନଙ୍କର ଏଇ ଯେଉଁ ପ୍ରେମର ଛଟା ମୋ ଉପରେ ଟିକେ ଛିଟିକିକି ପଡ଼ିଯାଉ, ମୁଁ ମଧ୍ୟ ମହାପ୍ରଭୁଙ୍କର ଏକାନ୍ତ ସେବିକା ହେଇଯିବି। ଏହି ପରିପ୍ରେକ୍ଷୀରେ କିଛି ସନ୍ଥ ନିଜର ଭାବକୁ ପ୍ରକାଶ କରନ୍ତି। ହେ ଗୋବିନ୍ଦ ତୁମେ ମୋର ଜୀବନ ଠାକୁର, ଜନ୍ମେ ଜନ୍ମେ ହେ ଗୋବିନ୍ଦ ନ କରିବ ପର।
ହେ ଗୋବିନ୍ଦ ତୁମେ ମୋର ଜୀବନ ଠାକୁର, ଜନ୍ମେ ଜନ୍ମେ ହେ ଗୋବିନ୍ଦ ନ କରିବ ପର।
ପାଇଛି ଅମୂଲ୍ୟ ଧନ ତବ ନାମ ଖୋଜି,
ପାଇଛି ଅମୂଲ୍ୟ ଧନ ତବ ନାମ ଖୋଜି,
ଅରଜିଲା ବିତ ମୋରେ ନ ଦେବ ବରଜି,
ଅରଜିଲା ବିତ ମୋରେ ନ ଦେବ ବରଜି।
ହେ ଗୋବିନ୍ଦ ତୁମେ।
ଠାକୁର, ଜନ୍ମେ ଜନ୍ମେ ହେ ଗୋବିନ୍ଦ ନ କରିବ ପର।
ହେ ଗୋବିନ୍ଦ ତୁମେ ମୋର ଜୀବନ ଠାକୁର, ଜନ୍ମେ ଜନ୍ମେ ହେ ଗୋବିନ୍ଦ ନ କରିବ ପର।
ତ ଏ ଯେଉଁ ଶବ୍ଦର ତାତ୍ପର୍ଯ୍ୟତା, ଗୋପୀମାନେ ନିଜର ସର୍ବସ୍ୱ କେବଳ ଭଗବାନଙ୍କୁ ହିଁ ବିଚାର କରୁଥିଲେ। ଗୃହ, ସୁତ, ବିତ୍ତ, ସମ୍ବନ୍ଧ ସବୁକୁ ତ୍ୟାଗ କରିକି ହୃଦୟରେ କେବଳ ଆଉ କେବଳ ଭଗବାନଙ୍କୁ ସେ ବସେଇକି ରଖିଥିଲେ। ଏତିକି ସମର୍ପଣତା ଥିଲା ଯେ ମହାପ୍ରଭୁ ତାଙ୍କରି ନାମକୁ ନେଉଥିଲେ। ଆଉ ସେଥିପାଇଁ ତ ପ୍ରେମର ଯଦି ସାକ୍ଷାତ ମୂର୍ତ୍ତିମନ୍ତ ବୋଲି କାହାକୁ କୁହାଯିବ, ତାଙ୍କୁ ଗୋପୀ ବୋଲି କୁହାହେଉଥିଲା। ଆଉ ଆଜିକାଲି ମଧ୍ୟ ସନ୍ଥମାନେ ସେ ନାମକୁ ନିଜ ଉପରେ ଆରୋପ କରୁଛନ୍ତି ଯେ ମୁଁ ମହାପ୍ରଭୁଙ୍କର ଗୋପୀ ଅଟେ। ଏହି ପ୍ରଥା ଅଧୁନା ବୃନ୍ଦାବନରେ ପ୍ରଚଳିତ ହେଇଛି। କିଛି ସନ୍ଥ ସମ୍ପ୍ରଦାୟ ଅଛନ୍ତି, ସେମାନଙ୍କୁ ସଖୀ ସମ୍ପ୍ରଦାୟ ବୋଲି କୁହାଯାଏ। ଅର୍ଥାତ ନିଜକୁ ଗୋପୀ ଭଳି ସଜେଇ ହୁଅନ୍ତି ସେମାନେ। ଅଙ୍ଗ ପୁରୁଷର ହେଲେ ମଧ୍ୟ ନାରୀ ଭଳି ଅଙ୍ଗକାନ୍ତି କରନ୍ତି, ବେଶଭୂଷା ପିନ୍ଧନ୍ତି, ତିଲକ ଚନ୍ଦନ ଲଗାନ୍ତି, ନିଜକୁ ଗୋପୀ ରୂପରେ ସଜେଇ ଦିଅନ୍ତି। ଆଉ ମନ୍ଦିରକୁ ଯାଇକିରି ମହାପ୍ରଭୁ ଶ୍ରୀ ବାଙ୍କେ ବିହାରୀଙ୍କ ସାମ୍ନାରେ ନିଜକୁ ସମର୍ପଣ କରନ୍ତି। ହେ ପ୍ରଭୁ, କ'ଣ ମୁଁ ଆପଣଙ୍କ ପାଇଁ ଯୋଗ୍ୟ ହେଇଛି? କ'ଣ ଆପଣ ମୋତେ ଗ୍ରହଣ କରିବେ? କ'ଣ ମୁଁ ଆଜି ସୁନ୍ଦର ହେଇନି? କ'ଣ ମୁଁ ଆଜି ମିଠା ମିଠା ଦେଖାଯାଉନି? କେତେ ସୁନ୍ଦର ଭାବ! ଏ ଭାବ କେତେବେଳେ ଉତ୍ପନ୍ନ ହେବ ନା, ଜଣେ ଏ ପ୍ରପଞ୍ଚକୁ ଯେତେବେଳେ ଅସାର ବୋଲି ବିଚାର କରିବ, ଏ ଜଗତକୁ ଅସତ୍ୟ ବୋଲି ଯେତେବେଳେ ବିଚାର କରିବ, ଆଉ ଈଶ୍ୱର ସତ୍ୟ ଅଟନ୍ତି, ପ୍ରେମ ସ୍ୱରୂପ ଅଟନ୍ତି, ପରମାତ୍ମା ଜଗତର କାରଣ ଅଟନ୍ତି, ଏ କଥାକୁ ଯେତେବେଳେ ବିଚାରକୁ ଆସିବ, ତେବେ ଯାଇକି ଜଣେ ସେ ପ୍ରେମ ଭାବରେ ଭାବିତ ହୋଇପାରିବ। ତ ଏ ଗୋପୀ ଶବ୍ଦର ଯେଉଁ ମହିମା ଅଛି, ୟାର ଯେଉଁ ମାହାତ୍ମ୍ୟ ଅଛି, ୟାକୁ ଶେଷ ଗାଇପାରିନାହାନ୍ତି, ୟାକୁ ସରସ୍ୱତୀ ରଚନା କରିପାରିନାହାନ୍ତି। ଭଗବାନ ମଧ୍ୟ କେବେ କେବେ ଅନେକ ଲୀଳାରେ ଆମେ ଗୁରୁଦେବଙ୍କ ଶ୍ରୀମୁଖରୁ ଶୁଣିଛୁ, ଶାସ୍ତ୍ରମାନଙ୍କୁ ମଧ୍ୟ କେବେ କେବେ ବିଚାର କରିକି ଦେଖିଛୁ ଯେ ମହାପ୍ରଭୁ ଏ ଗୋପୀମାନଙ୍କର ନାମ ନେବା ବେଳେ କେବେ କେବେ ବିହ୍ୱଳ ହେଇଯାଆନ୍ତି, ପାଗଳ ପ୍ରାୟ ହେଇଯାଆନ୍ତି। ଏମିତି ଗୋଟେ ଘଟଣା ମନେ ପଡ଼େ। ଦ୍ୱାରିକା ଲୀଳା ମହାପ୍ରଭୁଙ୍କର ଚାଲିଥାଏ। ଏ ଦ୍ୱାରିକା ଲୀଳା ସମୟରେ ଯେହେତୁ ମହାପ୍ରଭୁ ଏ ବୃନ୍ଦାବନର ଲୀଳାକୁ ସମାପ୍ତ କରିକି ପୁଣି ମଥୁରାର ଲୀଳାକୁ ସମାପ୍ତ କରିକି ଦ୍ୱାରିକାରେ ଦ୍ୱାରିକାଧୀଶ ହେଇକରି ଶୋଭା ପାଉଛନ୍ତି। ଆଉ ଦିନକର ଘଟଣା, ମହର୍ଷି ନାରଦ ମହାପ୍ରଭୁଙ୍କର ଲୀଳାକୁ ଦର୍ଶନ କରିବା ପାଇଁ ଆସିଛନ୍ତି ଦ୍ୱାରିକା। ଏହି ସମୟରେ ଦ୍ୱାରିକାଧୀଶ ମହାପ୍ରଭୁଙ୍କର ଘର ଭିତରେ ଯେଉଁ ଗୃହସ୍ଥ ସେ ତିଆରି କରିଥିଲେ, 16,108 ପତ୍ନୀଙ୍କୁ ନେଇକି ଲୀଳା ପୁରୁଷୋତ୍ତମ ମହାପ୍ରଭୁ ଶ୍ରୀକୃଷ୍ଣ କେଡ଼େ ସୁନ୍ଦର ସଂସାରୀ ଭଳି ଘର ସଂସାର କରିଛନ୍ତି। ଆଉ ଏ ସଂସାର ଭିତରେ ସାଧାରଣ ମଣିଷ ଯେମିତି ସମାଜ ଭିତରେ ରହିଥିବା ସମୟରେ ଘର ପରିବାର ଭିତରେ କେବେ କେବେ ପ୍ରେମର ଉଚ୍ଛ୍ୱାସ, କେବେ କେବେ କନ୍ଦଳର ମଧ୍ୟ ଜୁଆର ଉଠିଯାଏ, ଠିକ୍ ସେହି ପ୍ରକାର ଆଜି ଦ୍ୱାରିକା ଲୀଳାରେ ମହାପ୍ରଭୁଙ୍କର ଘର ଭିତରେ ମଧ୍ୟ କିଛି ସେମିତି ଲୀଳା ହେଇଯାଇଛି। କ'ଣ ହେଇଛି ଲୀଳା ନା, ରାଣୀମାନଙ୍କର ଅଭିଯୋଗ, ରୁକ୍ମିଣୀ ଆଦି ପାଟରାଣୀମାନେ ଉଦ୍ଧବଙ୍କୁ କହୁଛନ୍ତି ଯେ କି ଭାଇ ତୁମର, କି ସଖା ତୁମର, ଦିନ ରାତି 24 ଘଣ୍ଟା ଯେତେବେଳେ ମୁଖରୁ କିଛି ବାହାରୁଛି ଗୋପୀ ଗୋପୀ ହେଉଛନ୍ତି, ଆଉ ରାତ୍ରିରେ ଶୋଇଲେ ମଧ୍ୟ ସ୍ୱପ୍ନରେ ବାଉଳି ହେଉଛନ୍ତି। କିଏ ଗୋପୀମାନେ?